ମୋବାଇଲ ଦୋକାନରୁ ଚୋରି ଘଟଣାରେ ଦୁଇ ନାବାଳକ ସମେତ ଛଅ ଜଣଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। 25ଟି ମୋବାଇଲ ଫୋନ୍ ଓ ଗୋଟେ କେଟିଏମ୍ ବାଇକ୍ ସହ ଦୁଇଟି ଲ୍ୟାପଟପ୍ ମଧ୍ୟ ଜବତ କରିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ହନୁମାନ ବଜାରରୁ ବୁଧବାର ରାତିରେ ମୋବାଇଲ ଦୋକାନ ଉପର ଟିଣ କାଟି ପ୍ରାୟ 5 ଲକ୍ଷ ଟଙ୍କାର ମୋବାଇଲ ଚୋରି ଘଟଣାରେ ମୁନିଗୁଡ଼ା ପୋଲିସ ଦୁଇ ଜଣ ନାବାଳକ ସମେତ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉକ୍ତ ଛଅ ଜଣ ହେଲେ ମୁନିଗୁଡ଼ା ଅଞ୍ଚଳର ପିଙ୍କୁ ପଣ୍ଡା, ସରୋଜ ପଟେଲ, ପୀତବାସ ରଣା, ଜଗନ୍ନାଥ ସାହୁଙ୍କ ସମେତ ଦୁଇ ନାବାଳକ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏମାନଙ୍କଠାରୁ 25ଟି ମୋବାଇଲ ଫୋନ୍, ଦୁଇଟି ଲ୍ୟାପଟପ୍ ଓ ଗୋଟିଏ କେଟିଏମ୍ ବାଇକ୍ ଜବତ କରିବା ସହ ଏମାନଙ୍କ ନାମରେ ମୁନିଗୁଡ଼ା ଥାନାରେ କେସ୍ ନମ୍ବର 164/2020ରେ ଦଫା 457/380ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ରାୟଗଡ଼ା ଏସ୍ପି ଶ୍ରବଣ ବିବେକ ଏକ ପ୍ରେସ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ମୁନିଗୁଡ଼ାରୁ ପଦ୍ମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।